ବାହାରିନରେ ଯୁଦ୍ଧର ବିଗୁଲ, କାରଣ ଆମେରିକାର 90 କ୍ଷେପଣାସ୍ତ୍ର ମାଡ଼ ଆଉ ପ୍ରତିଶୋଧ ନେଇ ବାହାରିନ, କୁଏତ, କତାର ଉପରେ ଦାଉ ସାଧୁଛି ଇରାନ। ଓମାନ ଉପକୂଳରେ ଇରାନ ଦ୍ୱାରା ଅନେକ ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରାଯିବା ପରେ ଆମେରିକୀୟ ସେନା ବିଭିନ୍ନ ସାମରିକ ସ୍ଥାନ ଏବଂ ବନ୍ଦର ସୁବିଧା ଉପରେ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନ ମଧ୍ୟ ଜୋରଦାର ପ୍ରତି ଆକ୍ରମଣ କରିଛି। ଇରାନ ଆକ୍ରମଣର ଚେତାବନୀ ଦେଇ କୁଏତ, ବାହାରିନ ଏବଂ କତାରରେ କ୍ଷେପଣାସ୍ତ୍ର ସତର୍କତା ସାଇରନ୍ ବାଜି ଉଠିଛି। ଇରାନ ପକ୍ଷରୁ ବାହାରିନ, କୁଏତ ଏବଂ କତାରକୁ ଟାର୍ଗେଟ କରାଯାଇ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଦିଆଯାଇଛି। ଏଭଳି ସ୍ଥିତି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଅନ୍ତ ପାଇଁ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ଚୁକ୍ତିକୁ ବିଲକୁଲ ସଙ୍କଟରେ ପକାଇ ଦେଇଛି। ଆମେରିକୀୟ ସେନା ବିଭିନ୍ନ ସାମରିକ ସ୍ଥାନ ଏବଂ ବନ୍ଦର ଉପରେ ଆକ୍ରମଣ କରିଥିଲା ଆଉ ଏହାର ଜବାବରେ ଇରାନ ମଧ୍ୟ ଜୋରଦାର ପ୍ରତି ଜବାବ ଦେଇଥିଲା। ବାହାରିନ ରାଜଧାନୀ ମନାମାରେ ଅନେକ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି, ତେଣୁ ବାଜିଛି ଏୟାର ରେଡ୍ ସାଇରନ୍। ଇରାନର ଆଇଆର୍ଜିସି ଦ୍ୱାରା ଆରମ୍ଭ କରାଯାଇଥିବା ବ୍ୟାପକ ଡ୍ରୋନ୍ ଏବଂ ମିସାଇଲ୍ ହମଲା ପରେ ଏହି ପରିସ୍ଥିତି ଉତ୍ପନ୍ନ ହୋଇଛି। ମାନାମା ସ୍ଥିତ ଆମେରିକାର ନୌସେନାର ପଞ୍ଚମ ସ୍ମାରକୀ ବାହିନୀର ମୁଖ୍ୟାଳୟ ସମେତ ଅଞ୍ଚଳର 85ଟି ଆମେରିକା ସାମରିକ ସମ୍ପତ୍ତିକୁ ଟାର୍ଗେଟ କରାଯାଇଛି। ବାହାରିନ ଜାତୀୟ ଯୋଗାଯୋଗ କେନ୍ଦ୍ର ଅନୁଯାୟୀ ଆକ୍ରମଣ ଯୋଗୁଁ କିଛି ନାଗରିକ କୋଠାରେ ନିଆଁ ଲାଗିଯାଇଛି ଏବଂ କ୍ଷୟକ୍ଷତି ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତର ସୂଚନା ମିଳିନାହିଁ। ବାହାରିନ ସରକାର ସବୁ ନାଗରିକଙ୍କୁ ଶାନ୍ତ ରହିବା ସହ ନିକଟସ୍ଥ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ନିର୍ଦ୍ଦେଶ ପରାମର୍ଶ ଦେଇଛନ୍ତି। ବିମାନ ଆକ୍ରମଣର ସିଧାସଳଖ ପ୍ରତିଶୋଧମୂଳକ ଜବାବ ଭାବରେ ଇରାନୀ ବୋମା ମାଡ଼ ଜାରି ରହିଥିବା ସୂଚନା ମିଳୁଛି। କିନ୍ତୁ ଯେଉଁଭଳି ସ୍ଥିତି ଆମେ ଦେଖୁଛେ, ପଶ୍ଚିମ ଏସିଆରେ ପୁଣି ଥରେ ଉଦ୍ରେକ ହେଇଛି। ଅନ୍ତତଃ ଯେଉଁ ଶାନ୍ତି ସୂଚକ ସୂଚନା ମିଳୁଥିଲା ଯେ ବୋଧହୁଏ ଯେଉଁ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିଟି ଲାଗୁ କରାଯାଇଥିଲା, ସେ ଟିକେ ଆଉ ଅଧିକ ସମୟ ରହିବ, ଅନ୍ତତଃ ତାହା ବିଲକୁଲ ଶାନ୍ତି ଆଡ଼କୁ ଅଗ୍ରସର ହେବ ଆଶା କରାଯାଉଥିଲା। କିନ୍ତୁ ହଠାତ୍ ଯେତେବେଳେ ଆମେ ଦେଖୁଛେ ଯେ ଇରାନ କିଛି ଜାହାଜକୁ ଆକ୍ରମଣ କରିବା, ତାକୁ ପ୍ରତିକ୍ରିୟା ପ୍ରଦର୍ଶନ ସ୍ୱରୂପ ଆମେରିକା 80ରୁ 90ଟି ସ୍ଥାନ ଉପରେ ଏୟାର ରେଡ୍ କରିବା ଆଉ ତାର ପ୍ରତିବାଦ କରି ଇରାନ ପକ୍ଷରୁ ଜବାବୀ ହମଲା ବିଭିନ୍ନ ଯେଉଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ଉପରେ କରିବା, ଅର୍ଥାତ୍ ପୁରା ପଶ୍ଚିମ ଏସିଆରେ ପୁଣି ଥରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହୋଇଯାଇଛି କି, ବିଲକୁଲ ଯୁଦ୍ଧକୁ ଡେଇଁ ପଡ଼ିଲା କି ହଠାତ୍ ସେଇ ଅଞ୍ଚଳ? ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହୋଇଛନ୍ତି। ଏୟାର କମାଣ୍ଡର ପାଢ଼ୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି ଆମେ ଆକଳନ କରୁଛେ ଦୂରରୁ ରହି, ଅନ୍ତତଃ ସେଇ ସ୍ଥିତି ଅତି ସଙ୍ଗୀନ କି, ଯେଉଁଥିପାଇଁ ଆମେ ଦେଖୁଛେ ବାହାରିନ ହେଉ, କୁଏତ ହେଉ, ଅନ୍ୟାନ୍ୟ ମଧ୍ୟପ୍ରାଚ୍ୟ ଦେଶରେ ଏୟାର ରେଡ୍, ମାନେ ସେଠି ସାଇରନ୍ ବାଜିବା ଆରମ୍ଭ ହୋଇଛି ଏବଂ ବାହାରିନରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଏୟାର କମାଣ୍ଡର ପାଢ଼ୀ, ତେଣୁ ଯେଉଁଭଳି ଭାବରେ ମାନେ ହଠାତ୍ ଗତକାଲି ଯେଉଁ ପରିବର୍ତ୍ତିତ ପରିସ୍ଥିତି ସମ୍ପର୍କରେ ଆମେ ଚର୍ଚ୍ଚା କଲେ, ଏଇଥିପାଇଁ ଯେ ଯେଉଁ ମାତ୍ରାରେ ଆମେରିକା ପକ୍ଷରୁ ଇରାନର ବିଭିନ୍ନ ସ୍ଥାନରେ ଆଟାକ୍ କରାଗଲା, ଏୟାର ରେଡ୍ କରାଗଲା, ଯେଉଁଠି ପୁରା 80ରୁ 90ଟି ସ୍ଥାନରେ ଟାର୍ଗେଟ୍ କରାଗଲା ଏବଂ ଅନେକ ଲୋକ ସେଥିରେ ମୃତାହତ ହୋଇଥିବା ମଧ୍ୟ ଧୀରେ ଧୀରେ ସୂଚନା ଆସୁଛି। ତାର ପ୍ରତିକ୍ରିୟା ମଧ୍ୟ ଇରାନ ଦେଖେଇଛି ଗତକାଲି ଠାରୁ। ଯେଉଁଭଳି ଭାବରେ ସ୍ୱାଭାବିକ କଥା ଯେ ଯେତେବେଳେ ବି ଆମେ ଦେଖିଛେ ଯେ ଇରାନ ହରମୁଜକୁ ଗୋଟିଏ ଲିଭରେଜ୍ ହିସାବରେ ବ୍ୟବହାର କରି ଆସିଥିଲା, ଲଗାତାର ଭାବରେ ଆମେ ବିଗତ ଦିନରେ ଯେତେବେଳେ ଯୁଦ୍ଧ ଜୋରଦାର ଢଙ୍ଗରେ ଚାଲିଥିଲା, ସେତେବେଳେ ମଧ୍ୟ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଥିଲା, ଯେଉଁଠି ଆମେରିକା ତାର ସାମରିକ ଘାଟି ରଖିଛି। ଏଠି ମଧ୍ୟ ସେଭଳି ସ୍ଥିତି। ଏୟାର କମାଣ୍ଡର ପାଢ଼ୀ, ଇଏ ଯେଉଁ ଚିତ୍ର, ଇଏ ସହଜ ଚିତ୍ର ନୁହେଁ, ଅର୍ଥାତ୍ ପୁଣି ଥରେ ଯୁଦ୍ଧ ମୁଦ୍ରାକୁ ସେଇ ଅଞ୍ଚଳ ଚାଲିଗଲା କି?
ନମସ୍କାର। ଦେଖନ୍ତୁ, ଇଏ ଯୁଦ୍ଧ ବର୍ତ୍ତମାନ ଯୋଉ ପୁଣି ଗୋଟେ ନୂଆ ଅବତାରରେ ଆବିର୍ଭାବ ହେଇଛି, ଏ ଯୁଦ୍ଧ ଏଇଭଳି ଟିକେ ଚାଲିବ, କାରଣ ଯୋଉ ପ୍ରକାରରେ ମାନେ ଇରାନ ହରମୋଜର କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଛି, ବିଶ୍ୱ ସେଭଳିଆ ଚାହୁଁନାହିଁ ସେଇ କଣ୍ଟ୍ରୋଲଟା ହରମୋଜ ଉପରେ ଇରାନର ରହୁ। ଯେହେତୁ ଏଠି ବଟି ଆଦାୟ କରିବା ଷ୍ଟାର୍ଟ କଲାଣି, କରିବା ପାଇଁ ଚାହୁଁଛି, 60 ଦିନ ପରେ ସେଇ ବଟି ଆଦାୟ କରିଥାନ୍ତା, ତେଣୁ ଆମେରିକା ତାଙ୍କୁ ସେଇ ରାସ୍ତାରେ ଅଟକେଇବା ପାଇଁ ଚେଷ୍ଟା କରୁଛି।
ଏବଂ ଯେଉଁ ସ୍ଥିତି ଉତ୍ପନ୍ନ ହେଲା, ସେଥିପାଇଁ କାହାକୁ ଦାୟୀ କରାଯିବ? ଇରାନ ଉପରେ ଲଗାତାର ଭାବରେ ଆମେ ଦେଖୁଛେ ଯେ ଆମେରିକା ସ୍ୱାଭାବିକ କଥା, ମାନେ ଯାହାକୁ ପ୍ରତିରୋଧ କରିବା ପାଇଁ ସେ ଚାହୁଁଛି, ତା ବିରୋଧରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। ଅର୍ଥାତ୍ ଇଏ ପୁରା ଘଟଣାକ୍ରମ ପାଇଁ, କାରଣ ଆମେ ଦେଖିଛେ ଯେ ଲେବାନନ ଉପରେ ଯେତେବେଳେ ଇସ୍ରାଏଲ ହମଲା କଲା, ସେତେବେଳେ ଆମେରିକା ରାଷ୍ଟ୍ରପତି ନେତାନ୍ୟାହୁଙ୍କୁ ବୁଝେଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ ଗୋଟିଏ ଚୁକ୍ତି ଜାରି ରହିଛି, ସେହି ସମୟରେ ଆଟାକ୍ କରାଯିବା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, 60 ଦିନର ଚୁକ୍ତି ହେଇଥିଲା, ବର୍ତ୍ତମାନ 21 ଦିନ ମାତ୍ର ହେଇଛି। ଆଉ ସେଇ ସମୟରେ ଯଦି ଇରାନ ହରମୋଜରେ ତିନୋଟି ଜାହାଜ ଉପରେ ଆକ୍ରମଣ କରିବ, ତେଣୁ ଏଠିରେ ଆମେରିକାକୁ ଦାୟୀ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଲେବାନନ କଥା ଯୋଉଟା କହିଲେ, ଲେବାନନରେ ଇରାନର ହେଜବୁଲ୍ଲା କଣ କରୁଛନ୍ତି? ସେମାନେ ସବୁବେଳେ ସେମାନେ ତ ଇସ୍ରାଏଲକୁ ଧ୍ୱସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ନା। ଇରାନ ଲେବାନନରେ ହେଜବୁଲ୍ଲାଙ୍କୁ ରଖିଛି କଣ ପାଇଁ? ଇସ୍ରାଏଲକୁ ଗୋଟେ ଧ୍ୱସ୍ତ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ଯେତେବେଳେ ଏମାନଙ୍କର ମାନେ ଫ୍ୟୁନେରାଲ ପ୍ରସେସନ ହଉଥିଲା, ସେ ନେତାନ୍ୟାହୁ, ବେଞ୍ଜାମିନ ନେତାନ୍ୟାହୁ ଯାଇକି ଆମେରିକାର ରାଷ୍ଟ୍ରପତିଙ୍କୁ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇକି ଆସିଛନ୍ତି। ଆଉ ଯୋଉ ଆକ୍ରମଣଟା କରାଗଲା, ସେ ଆକ୍ରମଣ କଣ ମାନେ ଯଥୋଚିତ ଥିଲା କି? ସେଟା ବିଲକୁଲ ଉଚିତ ନଥିଲା। ଏଇଭଳିଆ ଆକ୍ରମଣ କଲେ ତ ଆମେରିକା ନିଶ୍ଚିତ ତାକୁ ମାନେ ଅଟକାଇବା ପାଇଁ ଚେଷ୍ଟା କରିବ, କାରଣ ୱାର୍ଲଡ ଅର୍ଡର ଡିସରପ୍ଟ ହଉଛି ନା। ଏଇ ଅଏଲ ପ୍ରାଇସ ଟା ଡିସରପ୍ଟ ହଉଛି, ଆଉ ୱାର୍ଲଡ ଅର୍ଡରଟାକୁ ଡିସରପ୍ଟ କରିବା ପାଇଁ ଏଇଥର, ଆଟଲିଷ୍ଟ ଏଇଥର ତ ସେମାନେ ଇରାନ ମାନେ ଦାୟୀ।
ଏବଂ ଯେଉଁଭଳି ଭାବରେ ଇରାନ ପ୍ରତିକ୍ରିୟାଶୀଳ ହୋଇ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକୁ ଆଟାକ୍ କରୁଛି, ଇଏ ଯେତେବେଳେ ଆମେ ଦେଖୁଛେ ଯେ ଟ୍ରମ୍ପ କ'ଣ ପଦକ୍ଷେପ ନେବେ ତା ଉପରେ ନଜର ରଖିଛି ପୁରା ବିଶ୍ୱ। ଯୁଦ୍ଧକୁ ଜୋରଦାର ମଧ୍ୟ ତେଜି ପାରନ୍ତି, ସେଭଳି ଆବଶ୍ୟକତା ମଧ୍ୟ ସେ ମାନେ ଅନୁଭବ କରୁଛନ୍ତି। ତାର ପ୍ରତିଫଳନ ଯେଉଁ ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ ଉପରେ ପଡ଼ିବାକୁ ଯାଉଛି, ଏବେଠାରୁ ଆରମ୍ଭ ହେଲାଣି। ଯେଉଁ ସାଇରନ୍ କଥା ଆମେ ଦେଖୁଛେ ଏବଂ ସେଠି ବାହାରିନେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି ବୋଲି ରିପୋର୍ଟ ଆସୁଛି। ଅନ୍ତତଃ ସେଇ ପ୍ରକ୍ରିୟା ଜୋରଦାର ଢଙ୍ଗରେ ଇରାନ ଆରମ୍ଭ କରିଦେଲାଣି କି, ଯେଉଁଠି ମଧ୍ୟପ୍ରାଚ୍ୟ ଯଥେଷ୍ଟ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଇରାନ ଆମେରିକାର ମେନଲ୍ୟାଣ୍ଡ ଉପରେ ତ କିଛି କରିପାରିବ ନାହିଁ। ତେଣୁ Iran is targeting soft belly of America. Soft belly କୋଉଠି ଅଛନ୍ତି? ତାଙ୍କର ଯୋଉ ବାହାରିନରେ ଫିଫ୍ଥ ଫ୍ଲିଟ୍ ଅଛି, ୟୁଏସ ର ଫିଫ୍ଥ ନେଭିର ଫିଫ୍ଥ ଫ୍ଲିଟ୍ ଅଛି, ତାପରେ କୁଏତରେ ଅଛି, ତାପରେ ଅନ୍ୟ କଣ୍ଟ୍ରି ମାନଙ୍କରେ ଅଛି। ସୋ ଇରାନ ଆମେରିକାକୁ ଯେହେତୁ ଡାଇରେକ୍ଟଲି ଆଟାକ୍ କରିପାରିବନି, ତେଣୁ ସେ ଆଟାକ୍ କରୁଛି ତାର ସଫ୍ଟ ବେଲି ଅଛି, ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଦେଶମାନଙ୍କରେ ତାଙ୍କର ସଫ୍ଟ ବେଲି ଅଛି, ତାକୁ ଆଟାକ୍ କରୁଛନ୍ତି। ତା ଛଡା ଇରାନ ବି ଜାଣିଛି, କେବଳ ଏଇ ହତାହତ କଲେ ଆମେରିକା ମାନେ America is worried about the body bags. ଆପଣ ଜାଣିଥିବେ, ଭିଏତନାମ ୱାରରେ ବି ଆମେରିକା ମାନେ ସେ ୱାର ଦେଖିପାରିଲେନି, ଆଉ ବଡି ବ୍ୟାଗ୍ସ ଯୋଉ ଡେଥ୍ ଯୋଉ ହୁଏ ସୈନ୍ୟମାନଙ୍କର, ବଡି ବ୍ୟାଗ୍ସ ଟାକୁ ସେ କଣ୍ଟ୍ରୋଲ କରିପାରିଲାନି। ସେଥିପାଇଁ ସେ ଯୁଦ୍ଧରୁ ମାନେ ପ୍ରତ୍ୟାହାର କରିନେଲା। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଇରାନ ସେଇ ଗେମ୍ ଟା ଖେଳୁଛି। ତା ଛଡା ଇରାନ ଉପରେ ବହୁତ ସପୋର୍ଟ ଅଛି ଚାଇନା ଆଉ ରଷିଆର। ସେମାନେ ତାକୁ ଲାଇଭ ଟାର୍ଗେଟ କରିବା ପାଇଁ ମାନେ ଉସ୍କଉଛନ୍ତି, ଲାଇଭ ଇନଫର୍ମେସନ ଦଉଛନ୍ତି, ଇଣ୍ଟେଲିଜେନ୍ସ ଇନଫର୍ମେସନ ସେୟାର ହଉଛି। ତେଣୁ ସେ ଦୃଷ୍ଟିରୁ this war is not only about Iran. Actually, Iran and all behind Iran ଯୋଉ ଚାଇନା ଆଉ ଆପଣଙ୍କର ରଷିଆ ତାକୁ ହେଲ୍ପ କରୁଛନ୍ତି, that is a big help. ସେଇଥିପାଇଁ
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଯେଉଁ ଷ୍ଟ୍ରାଟେଜି ଗତ ଥର ମାନେ ଯୁଦ୍ଧ ଚୁକ୍ତି, ମଧ୍ୟବର୍ତ୍ତୀ ଯୁଦ୍ଧ ଚୁକ୍ତି ପୂର୍ବରୁ ଇରାନ ଆପଣେଇଥିଲା, ବର୍ତ୍ତମାନ ସେଇ ଷ୍ଟ୍ରାଟେଜିକୁ ଦୋହରଉଛି କି? ଯେଉଁଭଳି ଭାବରେ ସଫ୍ଟ ଟାର୍ଗେଟ ଯେମିତି ଆପଣ ଆଲୋଚନା କଲେ, Middle East countries ଏବେ ମଧ୍ୟ ସେଇଭଳି ଭାବରେ ଟାର୍ଗେଟରେ ରହିଛନ୍ତି କି? ଆଉ ସେଇ ଆଶଙ୍କା, ଆଉ ଯେଉଁଭଳି ଭାବରେ ସେଇ ଷ୍ଟ୍ରାଟେଜି ଆଧାରରେ ହିଁ ଚୁକ୍ତି ଆଡ଼କୁ ଅଗ୍ରସର ହେଇଥିଲା ମାନେ ଇରାନ ଆଉ ଆମେରିକାର ଆଭିମୁଖ୍ୟ।
ଦେଖନ୍ତୁ, ଇରାନର ଲିଡର ମାନଙ୍କର ଯୋଉ ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲ ଦେଖନ୍ତୁ ବା ଟ୍ୱିଟରରେ ନ୍ୟୁଜ ଦେଖନ୍ତୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ। ସେମାନେ କହିଛନ୍ତି, ଇରାନର ଯୋଉ ଖାମେନି ଯୋଉ କହିଥିଲେ ଯେ ଇରାନ କେବେ ମୁଣ୍ଡ ଝୁକେଇବ ନାହିଁ, ଆମେରିକାକୁ ମାନେ ତାକୁ ଇଏ କରିବ। ସେଇଥିପାଇଁ ସେମାନେ ଏସିମେଟ୍ରିକ ୱାରଫେୟାର ଖେଳୁଛନ୍ତି। ସେମାନେ ଦେ are not, ତାଙ୍କ ପାଖରେ ଆଉ ଯେତିକି ରାଡାର ଯାହା ବି ଅଛି, ସେ ତାକୁ ବଞ୍ଚେଇବେ। ତେଣୁ ସେମାନେ
ମାନେ ପ୍ରତ୍ୟକ୍ଷ ଯୁଦ୍ଧ ନୁହଁ, ପରୋକ୍ଷ ଯୁଦ୍ଧ ଲଢୁଛି ଇରାନ।
ବିଲକୁଲ। ସିଏ ମାନେ କମ ଖର୍ଚ୍ଚ କରିକି ଆମେରିକାର ବହୁତ ହତାହତ କରିବେ, ଏଇଟା ତାଙ୍କ ଟାର୍ଗେଟ। ଆଣ୍ଡ ସେଇଟା ସେଇ ୱାରଫେୟାରଟା ବର୍ତ୍ତମାନ ୟୁକ୍ରେନ ରଷିଆ ଭିତରେ ଚାଲିଛି ତ, ତେଣୁ ସେଇଟା ବର୍ତ୍ତମାନ ଆପଣଙ୍କୁ ରିପ୍ଲେ ହଉଛି ଇରାନ ଆଉ ଆମେରିକା ଭିତରେ।
ଏବଂ ଆମେରିକା ମଧ୍ୟ ଦେଖୁଥିବ ଏବଂ ଆକଳନ ବି କରୁଥିବ ୟା ଦ୍ୱାରା କେତେ କ୍ଷୟକ୍ଷତି ହେଉଛି, ବିଶେଷ କରି ଯେଉଁ ସାମରିକ ଘାଟି ଗୁଡ଼ିକ ଆମେରିକାର ଯେଉଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକର ରହିଛି, ତାକୁ ଯେହେତୁ ଇରାନ ଲଗାତାର ପୂର୍ବ ସ୍ଥିତି ଭଳି ଏବେ ମଧ୍ୟ ଏଇ ଏକା ଷ୍ଟ୍ରାଟେଜି ଆପଣେଇ ସେମାନଙ୍କୁ ଟାର୍ଗେଟ କରୁଛି, ଯେଉଁଥିପାଇଁ ବାହାରିନରେ ଏକ୍ସପ୍ଲୋଜନ ବା ବିସ୍ଫୋରଣର ଶବ୍ଦ ଶୁଣିବା କଥା ଚର୍ଚ୍ଚା ଭିତରକୁ ଆସୁଛି। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ କୁମାର ପାଢ଼ୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।